ଡମଣଭୂଇଁ ଜଙ୍ଗଲରେ ପୋଲିସର ଚଢ଼ାଉ, ୪ ଡକାୟତ ଗିରଫ, ମାରଣାସ୍ତ୍ର ଜବତ। ଖୋର୍ଦ୍ଧା ଜଙ୍କିଆ ପୋଲିସକୁ ମିଳିଛି ଏକ ସଫଳତା। ଜଙ୍ଗଲରେ ଏକ ପରିତ୍ୟକ୍ତ ଘରେ ଡକାୟତି ଉଦ୍ୟମ କରୁଥିବା ବେଳେ ଜଙ୍କିଆ ପୋଲିସର ଚଢ଼ାଉ, ୪ ଡକାୟତ ଗିରଫ, ୨ଟି ବାଇକ୍ ଓ ମାରଣାସ୍ତ୍ର ଜବତ। ଘଟଣାରୁ ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତିରେ ଡମଣଭୂଇଁ ଗାଁ ନିକଟ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରେ ୮ ଜଣ ଡକାୟତ ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଙ୍କିଆ ପୋଲିସ ଅଚାନକ ଚଢ଼ାଉ କରିଥିଲା। ପୋଲିସର ଅଚାନକ ଚଢ଼ାଉ ଦେଖି ଡକାୟତମାନେ ପୋଲିସ ଉପରକୁ ବୋମାମାଡ଼ କରିଥିଲେ। ପୋଲିସ ସହିତ ଡକାୟତ ଦଳର ମୁହାଁମୁହିଁ ହୋଇଥିଲା। ପୋଲିସ କୌଶଳ କରି ୪ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ୪ ଜଣ ଅନ୍ଧାରର ସୁଯୋଗରେ ଜଙ୍ଗଲ ମଧ୍ୟରେ ଖସିଯିବାକୁ ସକ୍ଷମ ହୋଇଥିଲେ। ଧରାପଡ଼ିଥିବା ୪ ଜଣଙ୍କଠାରୁ ୨ଟି ବାଇକ୍, ଛୁରୀ, ହାତୁଡ଼ି, ଆରିପାତିଆ, ସିନ୍ଦୁର, ଫଟୋ ଇତ୍ୟାଦି ଜବତ କରିଛି। ଗିରଫ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ ଡକାୟତମାନେ ହେଲେ ଖୋର୍ଦ୍ଧା ସଦର ଥାନା ବାରହରପାଟଣାର ଶିବସୁନ୍ଦର ଦାସ, ଜଟଣୀ ଥାନା ଅନୁଗୁଳର ଆଦିତ୍ୟ ସାହୁ, ବୋଲଗଡ଼ ଥାନା ଝାନ୍ସୀପାଟଣାର ସିଦ୍ଧାର୍ଥ ବେହେରା ଓ ଜଙ୍କିଆ ଥାନା ମଳିପଡ଼ାର ଲକ୍ଷ୍ମୀଧର ବଡ଼ଜେନା। ଗିରଫ ଡକାୟତମାନଙ୍କ ନାମରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଫେରାର ଡକାୟତମାନଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଖୋର୍ଦ୍ଧାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।